Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଫାଇନାଲି ଦୀର୍ଘ ଦିନର ଅପେକ୍ଷା ପରେ, ଦୀର୍ଘ ଦିନର ସଂଗ୍ରାମ ଲଢ଼େଇ ପରେ ଓଭରେଜ୍ ପିଲାମାନେ ତାଙ୍କ ରେଜଲ୍ଟ ଦେଖିବା ପାଇଁ ପାଇପାରିଛନ୍ତି ଏବଂ ତାଙ୍କର ଫିଜିକାଲ୍ ପାଇଁ ସିଲେକ୍ସନ୍ ଲିଷ୍ଟ ଆସିଛି। କଟଅଫ୍ କେତେ ଗଲା, କ'ଣ ପାଇଁ ପିଲାମାନେ ଏଇ ରେଜଲ୍ଟ ଦେଖି ଏତେ ସକ୍ ହେଇଯାଇଛନ୍ତି, କ'ଣ ଥିଲା କ'ଣ ନାହିଁ, ସବୁ କିଛି ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିବ। ଯେଉଁମାନେ ୱରିଡ୍ ଅଛନ୍ତି, ଯେଉଁମାନେ କଟଅଫ୍ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଟେନସନ୍ରେ ଅଛନ୍ତି, ଏତେ କମ୍ ପିଲାଙ୍କୁ କ'ଣ ପାଇଁ ଡକାଯାଇଛି ଫିଜିକାଲ୍ ପାଇଁ, ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ସେ ପର୍ଯ୍ୟନ୍ତ ପାଇଁ ମୋର କେବଳ ଆପଣଙ୍କୁ ଗୋଟେ ଅନୁରୋଧ ରହିବ, ଏପରି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କୁ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ କରିବେନି, ଏଥର ଭିଡ଼ିଓରେ ଆଗକୁ ବଢ଼ିବା। ଯେମିତି ଆପଣ ଜାଣିଥିଲେ, ଓଭରେଜ୍ ଯେଉଁ ପିଲାମାନେ ଥିଲେ ତାଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଲା ପରେ ସେମାନେ ବର୍ତ୍ତମାନ ରେଜଲ୍ଟ ପାଇଁ ଅପେକ୍ଷା କରିଥିଲେ ଦୀର୍ଘ ଦିନ ହେଲା। ତ ଫାଇନାଲି ତାଙ୍କ ରେଜଲ୍ଟ ଆସିଯାଇଛି। ଯଦି ଏଠି ଆପଣ ଯେଉଁ OPSSB ଯେଉଁ ଏହାକୁ ରିକ୍ରୁଟମେଣ୍ଟ କରେ, ସେଠି ଯଦି କ୍ଲିକ୍ କରିବେ, ଏଠି ଆପଣଙ୍କୁ ଦୁଇଟି ନୂଆ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆସିଯାଇଛି। ଗୋଟିଏରେ ଆପଣ ନିଜ ରେଜଲ୍ଟ ବା ସ୍କୋର କାର୍ଡ଼ ଚେକ୍ କରିବେ, କାରଣ ଓଭରେଜ୍ ପିଲାଙ୍କୁ ତାଙ୍କ ନର୍ମାଲାଇଜେସନ୍ ସ୍କୋର ବି ଦିଆଯାଇନଥିଲା। ସେ କେବଳ ତାଙ୍କର ଯେଉଁ ଆନ୍ସର୍ କିର ଯେଉଁ ମାର୍କ ଥିଲା ତାକୁ କାଲକୁଲେଟ୍ କରି ଜାଣିଥିଲେ। ତ ସେଇ ପିଲାମାନେ ଏଠି କ୍ଲିକ୍ କରିକି ନିଜ ମାର୍କ ଚେକ୍ କରିପାରିବେ ଏବଂ ଯେଉଁ ପିଲାମାନେ ସିଲେକ୍ସନ୍ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଏଠି କ୍ଲିକ୍ କରିବେ। ତ ଏଠି ଯେମିତି ଆମେ କ୍ଲିକ୍ କରିବା, ଏଠି ଆପଣ ଦେଖିପାରିବେ ସବୁ ବାଟାଲିୟନର ବର୍ତ୍ତମାନ ପଳେଇ ଆସିଛି। ଠିକ୍ ଅଛି, କେଉଁ ବାଟାଲିୟନରେ କେତେ ପିଲା ସିଲେକ୍ଟ କରାଯାଇଛି, କରାଯାଇ ନାହିଁ, ତା'ର ଟୋଟାଲ୍ ଲିଷ୍ଟ ଏଠି ଆପଣ ଦେଖିବା ପାଇଁ ପାଇପାରିବେ। ଯଦି ଏଠି ଆପଣ ଦେଖିବେ କୋରାପୁଟ ଡିଷ୍ଟ୍ରିକ୍ଟ ଦେଖିବା ପାଇଁ, ଯଦି କୋରାପୁଟ ବାଟାଲିୟନ ଦେଖିବା ପାଇଁ ଚାହୁଁଛନ୍ତି, ସେଠି କ୍ଲିକ୍ କରି ଦେଖିବେ, ଏଠି ମାତ୍ର ଦୁଇଟି ପିଲା UR ପିଲାଙ୍କୁ ସିଲେକ୍ଟ କରାଯାଇଛି ଏବଂ ତା ପରବର୍ତ୍ତୀ ଜାଗାରେ ଯଦି ଦେଖିବା, ମାତ୍ର ଗୋଟିଏ SC ପିଲାଙ୍କୁ ସିଲେକ୍ଟ କରାଯାଇଛି। ଏବଂ ଆଉ ଗୋଟେ ଜିନିଷ ଏଠି ଆପଣ ଦେଖିବେ, ଯେଉଁ ମାଓବାଦୀ ଆଫେକ୍ଟେଡ଼ ଜିଲ୍ଲା ଯେଉଁ ପିଲା ଥିଲେ ସ୍ପେଶାଲ କାଟାଗୋରୀ, ସେଠୁ ବି ଗୋଟିଏ ପିଲା ସିଲେକ୍ଟେଡ଼ ହେଇଛି। ଆଣ୍ଡ ଦେନ୍ ଯଦି ST vacancy ଦେଖିବା, ନୋ ଭ୍ୟାକେନ୍ସି ଆଡ଼ଭର୍ଟାଇଜ୍ ଏ କଥା ଅଛି। ଅର୍ଥାତ୍ ଏଠି କଥା ଏହା ହେଉଛି ଯେ ଏଠି ଆଉ କୌଣସି ଭ୍ୟାକେନ୍ସି ନାହିଁ SEBC category ଆଉ ST category, ସେଇଥିପାଇଁ ଏଠି ଆଉ ଓଭରେଜ୍ ପିଲାଙ୍କୁ ଡକାଯାଇ ନାହିଁ। ଠିକ୍ ଅଛି, ତ ଏହିପରି ଭାବରେ ବହୁତ ସାରା ଅଛି। ତ ବର୍ତ୍ତମାନ ପିଲାଙ୍କ ଅସୁବିଧା ହେଉଛି କ'ଣ? ପ୍ରଥମ ଅସୁବିଧା ହେଉଛି, ପିଲାମାନଙ୍କ ମଧ୍ୟରେ ଗୋଟେ ଦାବି ଉଠୁଛି ଯେ ଆମେ ଜାଣିଛୁ ଏ ବାଟାଲିୟନ ଭ୍ୟାକେନ୍ସି ଅଛି। କ'ଣ ପାଇଁ? କାରଣ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଲିଷ୍ଟ ଦେଇଥିଲା, ନିଜେ ଓଡ଼ିଶା ପୋଲିସ ଯେଉଁ ଲିଷ୍ଟ ଦେଇଥିଲା କି ଆମେ କେଉଁ ବାଟାଲିୟନ କେତେ ପିଲାଙ୍କୁ ନେଇଛୁ, ତ ସେଠୁ ପୁରା କ୍ଲିଅରଲି ଶୋ ହେଇଯାଏ ଯେ ଭ୍ୟାକେନ୍ସି ଅଛି। ଯେମିତି ଯଦି କଥା ହେବା, ଏଠି ଯେମିତି ଆପଣ ଦେଖିବେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର ଗୋଟେ ହେଇଗଲା। କିଛି ପିଲା କହୁଛନ୍ତି ଭଞ୍ଜନଗରରେ ଭ୍ୟାକେନ୍ସି ଅଛି। ତ ଏଇସବୁ ଯେଉଁ ସବୁ ଭ୍ୟାକେନ୍ସି ଥିଲା ବାଲା ବାଟାଲିୟନ, ଏଠି ବି ବହୁତ କମ୍ ପିଲାଙ୍କୁ ହିଁ ସିଲେକ୍ଟ କରାଯାଇଛି। ଯେମିତି ଆପଣ ଯଦି ଦେଖିବେ SSB କଥା, ଭୁବନେଶ୍ୱର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ମାତ୍ର ଚାରୋଟି ପିଲାଙ୍କୁ ସିଲେକ୍ଟ କରାଯାଇଛି। କିନ୍ତୁ ପିଲାଙ୍କ କହିବା କଥା ହେଉଛି ଯେ ଯେଉଁ ଲିଷ୍ଟ ଦେଇଥିଲା ଓଡ଼ିଶା ପୋଲିସ, ସେ ଅନୁଯାୟୀ SSBର 20ରୁ ବି ଅଧିକ ଭ୍ୟାକେନ୍ସି ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତେ ଭ୍ୟାକେନ୍ସି ଥାଇକି ବି, UR category vacancy ଥାଇକି ମାତ୍ର ଚାରୋଟି ପିଲାଙ୍କୁ ଡକାଗଲା। ତ ଚାରୋଟି ପିଲାଙ୍କୁ ଡକା କେମିତି ଗଲା, ପ୍ରଥମ ପ୍ରଶ୍ନ। କାରଣ ଗୋଟିଏ ପୋଷ୍ଟ ପାଇଁ ସାତ ଜଣ ପିଲାଙ୍କୁ ଡକାଯିବା କଥା କୁହାଯାଇଥିଲା। ଠିକ୍ ଅଛି, ତ ଏଠି ଗୋଟେ ପୋଷ୍ଟକୁ ନେଇ ଯଦି ସାତ ଜଣ ପିଲାଙ୍କୁ ଡକାଯିବାର ଥିଲା, ତାହେଲେ ଯଦି ଚାରୋଟି ପିଲାଙ୍କୁ କେମିତି ଡକାଗଲା? ଯଦି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଥାନ୍ତା, ତାହେଲେ ସାତଟି ପିଲାଙ୍କୁ ଡକାଇଥାନ୍ତା କମ୍ ସେ କମ୍। କିନ୍ତୁ ଏଠି ଡକାଯାଇଛି ମାତ୍ର ଚାରୋଟି ପିଲାଙ୍କୁ। ତ ଏଇଠି ଆଉ ଗୋଟେ ପଏଣ୍ଟ ବି ଆସୁଛି, ଯେଉଁ ପୁରୁଣା କଟଅଫ୍, ମାନେ ଅଣ୍ଡର ଏଜ୍ ପିଲାଙ୍କୁ ଯେଉଁ କଟଅଫ୍ ଥିଲା, ସେଇ କଟଅଫ୍ଠୁ ଯେଉଁମାନେ ଅଧିକ ରଖିଛନ୍ତି, କେବଳ ସେମାନଙ୍କୁ ଡକାଯାଇଛନ୍ତି। ତ ଯଦି ଆମେ ସେ ଫର୍ମୁଲାକୁ ଦେଖିବା, ତାହେଲେ ବି ଏଠି ଭୁଲ ସାବ୍ୟସ୍ତ ହେଉଛି। କାରଣ ଏମିତି ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ ଗୋଟିଏ ନିର୍ଦ୍ଦିଷ୍ଟ ବାଟାଲିୟନ ଆପ୍ଲାଏ କରିଥିଲେ, ଯେକୌଣସି ବାଟାଲିୟନ ହେଉଛି ହଉ, ଆପ୍ଲାଏ କରିଥିଲେ, ସେ ବାଟାଲିୟନରେ ସେମାନେ ଯେଉଁ ଅଣ୍ଡର ଏଜ୍ ପିଲାଙ୍କ ଯେଉଁ କଟଅଫ୍ ଥିଲା ତାଠୁ ବି ଅଧିକ ମାର୍କ ସିକ୍ୟୋର କରିଛନ୍ତି ନର୍ମାଲାଇଜ୍ ସ୍କୋରରେ, ତଥାପି ତାଙ୍କୁ ଡକାଯାଇ ନାହିଁ। ଏହିପରି ଗୋଟେ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ଏହା ପରେ କ'ଣ ହେବ ଆପଣମାନେ ମଧ୍ୟ ଜାଣିଛନ୍ତି, ଆମେ ବି ଜାଣିଛୁ। କିଛି ନୁହେଁ, ଏମିତି ହିଁ ବାସ୍ ଚାଲିବ। ଆଉ କିଛି ପିଲା କହୁଛନ୍ତି ଆମେ ଆକୁ ନେଇ କେସ୍ କରିବୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ ପିଲାଙ୍କ ଯାହା ତାଙ୍କ ପାଇଁ ବେଷ୍ଟ ହେଇଥାଏ ସେୟା ସଜେଷ୍ଟ କରେ। ବର୍ତ୍ତମାନ କେସ୍ କରି କିଛି ମୂଲ୍ୟ ନାହିଁ, ନିଜ ସମୟ ଆଉ ପଇସା ନଷ୍ଟ କରନ୍ତୁନି। ଯେଉଁ ପିଲାମାନେ ଜେନ୍ୟୁନଲି ଚାହୁଁଛନ୍ତି ଜାଣିବା ପାଇଁ ଆମେ କଟିଲୁ କେମିତି, ମୋର ତାଙ୍କୁ ଗୋଟେ ବଢ଼ିଆ ସଜେସନ୍, ଅଳ୍ପ କେହି ପଇସା ଖର୍ଚ୍ଚ ହେବ, ଆପଣ ଗୋଟେ RTI ମଗାନ୍ତୁ। ଠିକ୍ ଅଛି, ସବୁ ପିଲା ଜାଣିଥିବେ RTI ହେଉଛି ରାଇଟ୍ ଟୁ ଇନଫର୍ମେସନ୍। ଠିକ୍ ଅଛି, ତ ଆପଣଙ୍କ ଯେଉଁ RTI 2005ର ଆଇନ ଅଛି, ସେ ଆଇନକୁ ବ୍ୟବହାର କରନ୍ତୁ ଏବଂ RTIରେ ମଗାନ୍ତୁ ଯେ କଟଅଫ୍ କେତେ ଗଲା। ମନେକର ଗୋଟେ ପିଲା ପକେଇଛି ଢେଙ୍କାନାଳ ବାଟାଲିୟନ, ତ ସେ ପିଲା ମଗାଇବ ମୁଁ ଢେଙ୍କାନାଳ ବାଟାଲିୟନରେ ଓନ୍ଲି ପିଟିସନରମାନଙ୍କ ପାଇଁ। ଠିକ୍ ଅଛି, ଆପଣ ଏଇ ଲାଇନ୍କୁ ୟୁଜ୍ କରିବେ। ଏଠି ଦିଆହେଇଛି list of short listed candidate petitioner bracket ଭିତରେ। ତ ଆପଣ ବି RTI ମଗେଇଲା ବେଳେ ମଗେଇବେ କି ଆମେ କଟଅଫ୍ ଜାଣିବା ପାଇଁ ଚାହୁଁଛୁ ପିଟିସନରମାନଙ୍କର କେଉଁ ବାଟାଲିୟନ ପାଇଁ, କୋରାପୁଟ ହେଇଗଲା, ରାୟଗଡ଼ା ହେଇଗଲା, ଯାଜପୁର ହେଇଗଲା, ଆପଣ ଯେକୌଣସି ବାଟାଲିୟନ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଏଠି ମଗାନ୍ତୁ। କାରଣ ଆମେ ଗୋଟେ ଦେଖୁଛେ ଟ୍ରେଣ୍ଡ, ଆଉ ଓଡ଼ିଶା ପୋଲିସ ତା ତରଫରୁ କନଷ୍ଟେବଳ ପରଠୁ ଆମେ ଯଦି ଦେଖିଛେ, ଓଡ଼ିଶା ପୋଲିସ ଯେଉଁ ରିକ୍ରୁଟମେଣ୍ଟ କରୁଛି, ତା ତରଫରୁ ସେ କଟଅଫ୍ ଅଫିସିଆଲି ଦେଉନାହାନ୍ତି। ପିଲାଙ୍କୁ RTI ମଗେଇକି ହିଁ ଜାଣିବା ପାଇଁ ପାଇପାରୁଛନ୍ତି। ତ ମୋର ବି ଓଭରେଜ୍ ପିଲାଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଯେଉଁମାନେ ଜେନ୍ୟୁନଲି ଜାଣିବା ପାଇଁ ଚାହୁଁଛନ୍ତି ଯେ ଆମେ କଟିଲୁ କ'ଣ ପାଇଁ, ଠିକ୍ ଅଛି, ଆମେ କଟିଲୁ କ'ଣ ପାଇଁ, ତାହେଲେ ଆପଣଙ୍କୁ ନିଜେ RTI ମଗାଇବା ପାଇଁ ପଡ଼ିବ। ବହୁତ ଇଜି, ଆପଣ ଅନଲାଇନ୍ ମଗାଇ ପାରିବେ କିମ୍ବା ଅଫଲାଇନ୍ ମଗାଇ ପାରିବେ। ଅନଲାଇନ୍ ମଗାଇଲେ ଆପଣଙ୍କୁ ଇମେଲ୍ ଥ୍ରୁରୁ ସେ ଦେଇଦେବେ, ଅଫଲାଇନ୍ ମଗାଇଲେ ଆପଣଙ୍କ ଘରକୁ ଚିଠି ଆସିବ। ତବେ ବହୁତ ସାରା ପିଲା ୱରିଡ୍ ହେଇକି ଅଛନ୍ତି, ଆମ କଟଅଫ୍ କେତେ ଗଲା? ତ ବର୍ତ୍ତମାନ ଯାଏଁ ଯାହା ଆମେ ସବୁ ଏକ୍ସପେକ୍ଟ କରୁଥିଲେ ଯେ କଟଅଫ୍ ସିଏ ପୋଷ୍ଟ ୱାଇଜ୍ ହିଁ ନେବେ, କାରଣ ଯେତିକି ପୋଷ୍ଟ ବଳିଛି ସେତିକି ଅନୁଯାୟୀ 7 ଗୁଣା ପିଲା, କିନ୍ତୁ ସେମିତି ହେଇନି। ଏବଂ ଆଉ ଗୋଟେ ପ୍ରୋବାବିଲିଟି ଥିଲା ଯେ ଯେଉଁ ଅଣ୍ଡର ଏଜ୍ ପିଲାମାନେ ଅଛନ୍ତି, ତାଙ୍କର ଇକ୍ୱିଭାଲେଣ୍ଟ କଟଅଫ୍, ମାନେ ମନେ କରନ୍ତୁ ଆପଣମାନେ ଯଦି ମାଲକାନଗିରିରେ ମନେକର UR cutoff ଗଲା 55, ତ 55 ଉପରକୁ ଯେତିକି ଓଭରେଜ୍ ପିଲା ରହିଛନ୍ତି, କେବଳ ସେଇ ପିଲାଙ୍କୁ ହିଁ ଡକାଯିବ ଫିଜିକାଲ୍ ପାଇଁ। କିନ୍ତୁ ଏଠି ତାହା ବି ଆମେ ଦେଖିପାରୁନେ। ତ ଆପଣମାନଙ୍କୁ ମୋର କେବଳ ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଓଭରେଜ୍ ପିଲା ଅଛନ୍ତି, ଆପଣଙ୍କ ବାଟାଲିୟନ୍ ଲେଖନ୍ତୁ ତଳେ କମେଣ୍ଟ ବକ୍ସରେ, ସେଠି ଅଣ୍ଡର ଏଜ୍ ପିଲାଙ୍କ କଟଅଫ୍ କେତେ ଯାଇଥିଲା ଏବଂ ଆପଣଙ୍କ ନର୍ମାଲାଇଜ୍ ସ୍କୋର୍ ପରେ ଆପଣ ମାର୍କ କେତେ ଅଛି, ତାର ଗୋଟେ ଡିଟେଲ୍ସ ଦିଅନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଏଇ ଯେଉଁ ଗୋଟେ ବର୍ତ୍ତମାନ ମିସ୍ଇନଫର୍ମେସନ୍ ଖେଳୁଛି ଚାରିଆଡ଼େ, ଗୋଟେ ଯେଉଁ ଡାଉଟ୍ ଚାରିଆଡ଼େ ପିଲା ମନରେ ଆସୁଛି ଯେ କିଛି ତ ଭୁଲଭାଲ ହେଇଛି, କାରଣ ପୁରାପୁରି ଜେନ୍ୟୁନଲି ଏବଂ ଟ୍ରାନ୍ସପରେନ୍ସି ୱେରେ ହେଲା ଭଳି ଲାଗୁନାହିଁ। କାରଣ ଯେତିକି ଭ୍ୟାକେନ୍ସି ଅଛି, ତାର 7 ଗୁଣା ପିଲାଙ୍କୁ ଡକାଯିବ ବୋଲି କୁହାହେଇଥିଲା। ଏବଂ ଆଉ ଗୋଟେ କଥା ଏଠି କହିଦେଉଛି, ବର୍ତ୍ତମାନ ଯେଉଁ ବିପଦ ଆଗକୁ ନଥିଲା, ସେ ବିପଦ ମଧ୍ୟ ଏବେ ଆଗକୁ ଆସୁଛି। କ'ଣ ପାଇଁ? ତ ଦେଖନ୍ତୁ, ମନେକର ଯେମିତି ଆମେ କଥା ମାଲକାନଗିରି ଜିଲ୍ଲା, ଠିକ୍ ଅଛି, ମାଲକାନଗିରି ଯେଉଁ ବାଟାଲିୟନ୍ ଏଠି ଆପଣ ଦେଖିପାରିବେ, ମାଲକାନଗିରିରେ ବହୁତ ଅଧିକ ପିଲାଙ୍କୁ ଡକାଯାଇଛି ଫିଜିକାଲ୍ ପାଇଁ। ତ ଏଇ ଯେଉଁ ପିଲାଙ୍କୁ ଡକାଯାଇଛି, ପିଲାଙ୍କୁ ଡକା କେମିତି ଗଲା? ଏଠି ଦେଖନ୍ତୁ, ଏଠି UR category 40 ପିଲାଙ୍କୁ ଡକାଯାଇଛି, ଠିକ୍ ଅଛି। ଆଉ ଯଦି ଆମେ SEBC category କଥା ହେବା, ଏଠି ନଅଟି ପିଲା, SC କାଟାଗୋରୀରେ 10ଟି ପିଲାଙ୍କୁ ଡକାଯାଇଛି। ତ ଏଇ ଯେଉଁ ପିଲାଙ୍କୁ ଡକାଯାଇଛି, କେଉଁ ଆଧାରରେ ଡକାଯାଇଛି, କଟଅଫ୍ କେତେ ଗଲା, କିଛି ଇନଫର୍ମେସନ୍ ବର୍ତ୍ତମାନ ଯାଏଁ ମିଳିପାରିନି। ଏବଂ ଯଦି ଏଇ ପିଲାଙ୍କୁ ଅଣ୍ଡରେଜ୍ ପିଲାଙ୍କ କଟଅଫ୍ରେ ଡକାଯାଇଛି, ତାହେଲେ ଯଦି ଏ ପିଲା କ୍ୱାଲିଫାଏ କରିବେ, ତାହେଲେ ଅଣ୍ଡରେଜ୍ ପିଲା ଯେଉଁମାନେ ତଳ ଆଡ଼ୁ ଅଛନ୍ତି, ସେମାନେ କଟିବେ ନା ନାହିଁ, ତାର ଗ୍ୟାରେଣ୍ଟି କିଏ ନେବ? କାରଣ ଆପଣ ଦେଖିବେ, ଏମିତି ବହୁତ ଜାଗା ଅଛି ଯେଉଁଠି ସେ ଲେଖିଦେଇଛନ୍ତି ଯେ ଭ୍ୟାକେନ୍ସି ଏଠି, ଆଉ ST ପିଲା ବି 12 ଜଣଙ୍କୁ ଡକାଯାଇଛି, ଠିକ୍ ଅଛି। ତ ବହୁତ ଜାଗାରେ ଏମିତି ଦେଖାଯାଇଛି ନୋ ଭ୍ୟାକେନ୍ସି ଆଡ଼ଭର୍ଟାଇଜ୍, ଠିକ୍ ଅଛି। ଆପଣ ଦେଖିଲେ, ମୁଁ ଦେଖେଇଦେଲି ଆପଣ ଟିକେ ଆଗରୁ, ନୋ ଭ୍ୟାକେନ୍ସି ଆଡ଼ଭର୍ଟାଇଜ୍ କିଛି କାଟାଗୋରୀ ଲେଖାଯାଇଛି, ଅର୍ଥାତ୍ ସେଇ କାଟାଗୋରୀ ପାଇଁ ଆଉ ସେଠି କିଛି ଭ୍ୟାକେନ୍ସି ନାହିଁ। ତ ଏଠି ଯେଉଁ ପିଲାଙ୍କୁ ସିଲେକ୍ଟ କରାଯାଇଛି ବା ଯେଉଁ ପିଲାଙ୍କୁ ଡକାଯାଇଛି, ଯଦି ଏ ପିଲା କ୍ୱାଲିଫାଇ କରିଯିବେ, ତାହେଲେ କ'ଣ ଅଣ୍ଡରେଜ୍ ପିଲାଙ୍କୁ କାଟି ଦିଆଯିବ ଯେଉଁମାନେ ତଳ ଆଡ଼ୁ ଅଛନ୍ତି ଏବଂ ତାଙ୍କ ଜାଗାରେ ଏମାନଙ୍କୁ ପୂରେଇ ଦିଆଯିବ? ତ ଏହା ଡେଫିନେଟଲି ଗୋଟେ ବିରାଟ ବଡ଼, ମାନେ ଗୋଟେ ଯାହାକୁ ବହୁତ ଇଜିଲି ଓଡ଼ିଶା ପୋଲିସ କରେଇ ପାରିଥାନ୍ତା। ଯେଉଁ 227 ଗୋଟି ପଦବୀ ଥିଲା, ତାର 7 ଗୁଣା ପିଲାଙ୍କୁ ଡାକି ଦେଇଥାନ୍ତା, ବାସ୍ ଏତିକି ପଦବୀ ବଳିଛି, ପିଲାଙ୍କୁ ଦେଇ ଦେଇଥାନ୍ତା। କିନ୍ତୁ ଏ କେଉଁ ଫର୍ମୁଲା ପକେଇଲା? ଅଣ୍ଡରେଜ୍ ପିଲାଙ୍କ କଟଅଫ୍ ସହ ବି ଯଦି ନେଲା, ବହୁତ ଏମିତି ବାଟାଲିୟନ୍ ଅଛି ଯେଉଁଠି ଅଣ୍ଡରେଜ୍ ପିଲାଙ୍କ କଟଅଫ୍ଠୁ ଅଧିକ ମାର୍କ ରଖି ଓଭରେଜ୍ ପିଲା ସିଲେକ୍ଟ ହେଇନାହାନ୍ତି। ତ ଡେଫିନେଟଲି ଗୋଟେ ବହୁତ ହିଁ ବର୍ତ୍ତମାନ କ୍ରିଟିକାଲ୍ ସିଚୁଏସନ୍ ଆସି ପହଞ୍ଚି ଯାଇଛି। ବହୁତ ଓଭରେଜ୍ ଆଉ ଅଣ୍ଡରେଜ୍ ପିଲା ବର୍ତ୍ତମାନ ଟିକେ ଓରିଡ଼୍ରେ ଅଛନ୍ତି। ଅଣ୍ଡରେଜ୍ ପିଲାଙ୍କ ଟେନସନ୍ ଏଇଆ କି ଯଦି ଆମ କଟଅଫ୍ ଆଧାରରେ ପିଲାଙ୍କୁ ଡକାଯାଇଛି, ତାହେଲେ ଯଦି ଏମାନେ ସିଲେକ୍ଟ ହେଇଗଲେ, ଦେନ୍ ଡେଫିନେଟଲି ଲାଷ୍ଟ କଟଅଫ୍ ଯେଉଁ ପିଲାମାନେ ଅଛନ୍ତି, ସେମାନେ କଟିଯିବେ, ଏଥିରେ କିଛି ଡାଉଟ୍ ନାହିଁ। କାରଣ ଯଦି ଅଣ୍ଡରେଜ୍ ପିଲାଙ୍କୁ କଟଅଫ୍ରେ ଡକାଯାଇଛି, ମୁଁ ଆପଣ ଆରମ୍ଭରୁ କହୁଥିଲି ଯେ ଡକାଯିବ ଯଦି 227 ଯେଉଁ ପୋଷ୍ଟ ବଳିଛି, ସେଇଥିରେ 7 ଗୁଣା ପିଲାଙ୍କୁ ଆଡ଼୍ କରିକି ଡକାଯିବ। ତ ଡକା କେମିତି ଗଲା? ଆଡ଼ଭର୍ଟାଇଜ୍, ନୋ ପୋଷ୍ଟ ଆଡ଼ଭର୍ଟାଇଜ୍ ଲେଖାଯାଉଛି, ତ କେମିତି ହେଲା, କ'ଣ ହେଲା? ବର୍ତ୍ତମାନ ଆପଣ ମଧ୍ୟ ଦେଖୁଛନ୍ତି, ସେ ହେଇଛି। ତ କିଛି ଟ୍ରାନ୍ସପରେନ୍ସି ୱେରେ ହେଇନି, ମୁଁ ଏତିକି କହିବି। କ'ଣ ପାଇଁ? କାରଣ ପର୍ଯ୍ୟନ୍ତ ଆମେ କଟଅଫ୍ ଜାଣିପାରିନେ, ଆମେମାନେ ଏମିତି ହିଁ କେବଳ ଗୋଟେ ଭାବୁଥିବା, ଠିକ୍ ଅଛି। ଏବଂ ଯେଉଁ କଟଅଫ୍ ନିଆଗଲା, ତା କେଉଁ ଆଧାରରେ ନିଆଗଲା? କ'ଣ ଅଣ୍ଡରେଜ୍ ପିଲାଙ୍କ ଆଧାରରେ ନିଆଗଲା ନା ଓଭରେଜ୍ ପିଲାଙ୍କୁ ନିଆଗଲା? ଯଦି ବି ନିଆଗଲା, ତ 7 ଗୁଣା ପିଲାଙ୍କୁ ଡକାଯାଇଛି ନା ଡକାଯାଇନି? ତ ଆପଣମାନେ, ମୋର କେବଳ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆପଣଙ୍କ ୱେରେ RTI ମଗାନ୍ତୁ। ମୁଁ ବି ଟ୍ରାଏ କରୁଛି ଆ ଭିତରେ RTI ମଗାଇବା ପାଇଁ। ଯଦି RTI ଆସି ପହଞ୍ଚିଗଲା ଆମ ପାଖରେ, RTI report ଆସି ପହଞ୍ଚିଗଲା ଯେ କଟଅଫ୍ କେତେ ଯାଇଛି, ତାପରେ ଆମକୁ ପିକ୍ଚର ଟିକେ କ୍ଲିୟର ହେବ, ପିଲା ମଧ୍ୟରେ ଯେଉଁ ସନ୍ଦେହ ଅଛି ତାହା ଡେଫିନେଟଲି ଦୂର ହେବ। ମୋର ପୁଣି ଓଡ଼ିଶା ପୋଲିସ ଏ ପୁରୁଣା ଅନୁରୋଧ, ଯାହା ବର୍ଷ ବର୍ଷ ହେଲା ମୁଁ କରି ଆସୁଛି, ଯେ ଆପଣ ଯେତେବେଳେ ବି କିଛି ପିଲାଙ୍କ ଲିଷ୍ଟ ଦେଉଛନ୍ତି, ତ ଦୟାକରି ଆପଣଙ୍କ ସାଇଡ଼ରୁ ଗୋଟେ କଟଅଫ୍ ଦେଇଦିଅନ୍ତୁ, ଯାହାଦ୍ୱାରା ପିଲାମାନଙ୍କୁ ଆଉ ବାରମ୍ବାର RTI ମଗାଇବା ପାଇଁ ପଡ଼ିବନି, ପିଲାଙ୍କ ମନରେ ଗୋଟେ ସନ୍ଦେହ ରହିବନି। ଯାହା ଗୋଟେ ବଢ଼ିଆ ପ୍ରାକ୍ଟିସେସ୍ ଆଗରୁ କରୁଥିଲା ଓଡ଼ିଶା ପୋଲିସ, ଯେମିତି ଆମେ କନଷ୍ଟେବଳ ଟାଇମ୍ରେ ଦେଖିଥିଲେ, ତା ପୂର୍ବ ସମୟରେ ବି ଓଡ଼ିଶା ପୋଲିସ କଟଅଫ୍ ଦେଇ ଦେଉଥିଲା। କିନ୍ତୁ ଏ ଯେଉଁ କଟଅଫ୍କୁ ଅଟକେଇକି ରଖିବା, ପିଲାଙ୍କୁ ର ସ୍କୋର୍ ନ ଜଣାଇବା, ଏସବୁ ଭଲ ନୁହଁ। ଆପଣ ଦୟାକରି ପିଲାଙ୍କୁ ତାଙ୍କ କଟଅଫ୍ ମାର୍କ ଦେଇଦିଅନ୍ତୁ, ଯାହାଦ୍ୱାରା ପିଲାମାନେ ଡେ ୱାନ୍ରୁ ହିଁ ଜାଣିଯିବେ, ଆଚ୍ଛା, ମୁଁ 3 ମାର୍କ ପାଇଁ କଟିଗଲି, ମୋର ଏଇ ସବଜେକ୍ଟ ୱିକ୍ ଥିଲା, ମୁଁ ନେକ୍ସଟ ଏକ୍ଜାମ୍ ଏଇ ସବଜେକ୍ଟକୁ ଅଧିକ ଫୋକସ୍ କରିବି ଏବଂ କ୍ୱାଲିଫାଏ କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମାର୍କ ଆଉ ବାଟାଲିୟନ୍ କହିବା ପାଇଁ ଭୁଲିବେନି। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।